ନମସ୍କାର, ଓଡ଼ିଶା ହାଇଲାଇଟ୍ ସମାଚାରକୁ ସ୍ୱାଗତ ଜଣାଉଛି। ଭଦ୍ରକ ଜିଲ୍ଲା ଅନ୍ତର୍ଗତ ଧାମନଗର ବ୍ଲକ ଲୁଣିଆ ଉଚ୍ଚ ବିଦ୍ୟାଳୟରେ ଆଜି ବିଦାୟକାଳୀନ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ଲୁଣିଆ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ନାରାୟଣ ସାହୁଙ୍କ ପୌରୋହିତ୍ୟରେ ଏ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ବିଦ୍ୟାଳୟର ପ୍ରିୟକାନ୍ତ ପତିଙ୍କ ଦ୍ୱାରା ବେଦପାଠ କରାଯାଇଥିଲା ଓ ପରେ ପ୍ରଦୀପ ପ୍ରଜ୍ୱଳିତ କରାଯାଇଥିଲା। ପଣ୍ଡିତ ଗୌରୀଶ୍ୟାମ ପରିଡ଼ାଙ୍କ ଦ୍ୱାରା ଅତିଥି ପରିଚୟ କରିଥିଲେ। ପୂର୍ବତନ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ରାଧାକୃଷ୍ଣ ପଣ୍ଡା ଓ ସହକାରୀ ଶିକ୍ଷକ ଶ୍ରୀଯୁକ୍ତ କାଶୀନାଥ ପୃଷ୍ଟିଙ୍କୁ ବିଦାୟକାଳୀନ ସଭାରେ ପୁଷ୍ପଗୁଚ୍ଛ ଓ ଉତ୍ତୁରି ଦେଇ ସମ୍ବର୍ଦ୍ଧନା କରାଯାଇଥିଲା। ପୂର୍ବତନ ସଭାପତି ଚକ୍ରଧର ପଣ୍ଡା, ପୂର୍ବତନ ସମ୍ପାଦକ ଗଦାଧର ସାହୁ ଅଂଶଗ୍ରହଣ କରିଥିଲେ। ଏହି ବିଦ୍ୟାଳୟରେ ନବମ ଶ୍ରେଣୀ ପିଲାମାନେ ଦଶମ ଶ୍ରେଣୀ ପିଲାମାନଙ୍କୁ ମଧ୍ୟ ବିଦାୟକାଳୀନ ସମ୍ବର୍ଦ୍ଧନା ଦେଇଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା ଓ ଏହି ବିଦ୍ୟାଳୟର ସର୍ବାଧିକ ମାର୍କ ରଖି ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ପ୍ରଭାତ କୁମାର ଦାସଙ୍କ ଦ୍ୱାରା ପୁରସ୍କୃତ କରାଯାଇ ଚେକ୍ ପ୍ରଦାନ କରାଯାଇଥିଲା। ଶେଷରେ ରବିନାରାୟଣ ସାହୁଙ୍କ ଦ୍ୱାରା ଧନ୍ୟବାଦ ଅର୍ପଣ କରାଯାଇଥିଲା।
ପ୍ରତ୍ୟୁଷ ପତ୍ରୀ। ମୁଁ ଗତ ବର୍ଷର ଛାତ୍ର, ଏ2ରେ ପାସ୍ କରିଅଛି। ଏହି ସ୍କୁଲରେ ପଢ଼ି ମୁଁ ଯେଉଁ ବିଦ୍ୟା ଅର୍ଜନ କରିଛି, ତାକୁ ମୁଁ ମୋ ଜୀବନର ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ନିଶ୍ଚୟ କାମରେ ଲଗାଇବି ଏବଂ ଶତପ୍ରାଣ ଚେଷ୍ଟା କରିବି ମୁଁ ଏପରି ଏକ ମଣିଷ ହେବି ଯେ ଶତପ୍ରାଣ ଚେଷ୍ଟା କରିବି ଯେପରି ମୁଁ ମୋ ସ୍କୁଲର ସହଯୋଗ ନିଶ୍ଚୟ ଭାବରେ କରିପାରିବି। ଏବଂ ପିଲାମାନଙ୍କୁ ଗୋଟିଏ କଥା କହିବାକୁ ଚାହିଁବି, ସବୁବେଳେ ନିଜ କ୍ୟାରିୟରକୁ ନେଇ ଫୋକସ୍ କରନ୍ତୁ ଏବଂ ପାଠ ପଢ଼ାରେ ମନ ଦିଅନ୍ତୁ, ଅନ୍ୟ କୌଣସି ଡିଷ୍ଟ୍ରାକ୍ସନ୍ ପ୍ରତି ମନ ନ ଦିଅନ୍ତୁ ଏବଂ ପରିଶ୍ରମ କରିଚାଲନ୍ତୁ, ନିଜ ବାପା ମାଆଙ୍କ ନାଁକୁ ଉପରକୁ ନେଇ ଚାଲନ୍ତୁ।
ଧନ୍ୟବାଦ।
ସମୟରେ ଯାହାକି ତାଙ୍କୁ ସହାୟକ ହେବ ଯେ ସାଧାରଣ ପେନ୍ସନ୍, ସେ ବ୍ୟବସ୍ଥା ନାହିଁ, ଯେଉଁଥିପାଇଁ କି ଏହା ନିହାତି ଆବଶ୍ୟକ ଜଣେ ଅବସର ପ୍ରାପ୍ତ ଶିକ୍ଷକ ପାଇଁ। ତେଣୁ ଆମେ ଅନୁରୋଧ ରଖିବୁ ସରକାରଙ୍କ ଠାରେ ଯେ ନିଶ୍ଚିତ ଭାବରେ ଏଇ ଯେଉଁ ଶିକ୍ଷକମାନଙ୍କର ଏଇ ଯେଉଁ ସମସ୍ୟା ରହିଛି, ଅବସର ପରେ ଯେମିତି ସେ ପେନ୍ସନ୍ ମିଳିପାରିବ, ସେଥିପାଇଁ ବନ୍ଦୋବସ୍ତ କରିବେ।
ଧନ୍ୟବାଦ।
ମୋ ନାମ ଶ୍ରୀ ଗଙ୍ଗାଧର ମହାନ୍ତି। ମୁଁ ରିଟାୟାର୍ଡ଼ ଟିଚର୍। ଏ ଅନୁଷ୍ଠାନକୁ ଆରମ୍ଭରୁ ଚେଷ୍ଟା କରି କେମିତି ଉପରକୁ ଉପରକୁ ଯିବ, ସେଥିପାଇଁ ଚେଷ୍ଟା କରୁଥିଲୁ। ବର୍ତ୍ତମାନ ମୁଁ ବହୁତ ଖୁସି ଯେ ଲଗେଇଥିବା ଗଛରେ ଫୁଲ ଫୁଟିଛି ଏବଂ ସେଇ ଫୁଲର ମହକ ଚାରିଆଡ଼େ ବ୍ୟାପୁଛି। ତେଣୁ ଏଇ ମହକ ନିଶ୍ଚିତ ଭାବରେ ଅଧିକରୁ ଅଧିକ ହେଲେ ଯେ ଯେଉଁ ଛାତ୍ରମାନେ ଏଠୁ ଉତ୍ତୀର୍ଣ୍ଣ ହେବେ, ସେମାନେ ଅଧିକରୁ ଅଧିକ ଜ୍ଞାନୀ ହେଇ, ଖୁବ୍ ଉଚ୍ଚଶିକ୍ଷିତ ହେଇ ଏ ଦେଶର, ଏ ଗାଁର ତଥା ଏ ଦେଶର, ଏ ଅଞ୍ଚଳର ନାଁ କରିବେ। ମୁଁ ଏଇଟା ଚାହୁଁଛି।
ଧନ୍ୟବାଦ। ଆପଣଙ୍କ ପରିଚୟ?
ରାଧାକୃଷ୍ଣ ପଣ୍ଡା।
କେଉଁ ସ୍କୁଲ?
ପୂର୍ବତନ ପ୍ରଧାନ ଶିକ୍ଷକ, ଲୁଣିଆ ସହଯୋଗ ଉଚ୍ଚ ବିଦ୍ୟାଳୟ, ଧାମନଗର ବ୍ଲକ।
ବହୁତ ଦିନ ଧରି ଏଠି ଆପଣ ଜୀବନ ବିତାଇଛନ୍ତି। ବହୁତ ଅନେକ ଛାତ୍ରଛାତ୍ରୀ ଆପଣ ଜୀବନରେ ଆପଣ ତିଆରି କରିଛନ୍ତି। ଆଜି ବିଦାୟକାଳୀନ ଦିବସ, ତେଣୁ ଏଇ ବିଦାୟକାଳୀନ ଦିବସରେ ଆପଣ କ'ଣ କହିବାକୁ ଚାହିଁବେ, କ'ଣ ସନ୍ଦେଶ ଦେବାକୁ ଚାହିଁବେ
ଛାତ୍ରଛାତ୍ରୀମାନେ ଶୃଙ୍ଖଳିତ ହୁଅନ୍ତୁ, କର୍ତ୍ତବ୍ୟପରାୟଣ ହୁଅନ୍ତୁ, କର୍ତ୍ତବ୍ୟନିଷ୍ଠ ହୁଅନ୍ତୁ, ପିତାମାତାଙ୍କର ସେବା କରନ୍ତୁ, ଗୁରୁଜନମାନଙ୍କୁ ଭକ୍ତି କରନ୍ତୁ ଏବଂ ଦେଶ ସେବାରେ ନିଜକୁ ନିୟୋଜିତ କରନ୍ତୁ। ଏହା ହିଁ ମୋର ଆଶା।
ଆଉ କ'ଣ ରଖିବେ ପିଲାମାନଙ୍କ ପାଇଁ ଆଉ ଅନ୍ୟମାନଙ୍କ ପାଇଁ କ'ଣ ସନ୍ଦେଶ?
ପିଲାମାନେ କଠିନ ପରିଶ୍ରମ କରିବା ଦରକାର। ପିଲାମାନେ କଠିନ ପରିଶ୍ରମ ନ କଲେ କିଛି ହେଇପାରିବନି। ସେମାନଙ୍କର ଅଭିବୃଦ୍ଧି ନିର୍ଭର କରେ ନିଜର ପରିଶ୍ରମ ଦ୍ୱାରା।
ଆଜି ବିଦାୟକାଳୀନ ସମୟରେ ଆପଣଙ୍କୁ କେତେ ଖୁସି ଅଛନ୍ତି ଆପଣ?
ମୁଁ ବହୁତ ଖୁସି। ସରକାରଙ୍କର ନିୟମ ଅନୁଯାୟୀ 60 ବର୍ଷ ପୁରିଲେ ଅବସର ନେବା କଥା। ମୁଁ ଖୁସି ଅଛି।
ଧନ୍ୟବାଦ।
ମୁଁ ପ୍ରଭାତ କୁମାର ଦାସ, ଏଇ ଗ୍ରାମର ଗ୍ରାମବାସୀ ଏବଂ ମୁଁ ସ୍କୁଲ ସାଙ୍ଗରେ ଜଡ଼ିତ ରହିଛି। ମୋ ବାପା ସ୍ୱର୍ଗତ ମହେଶ୍ୱର ଦାସଙ୍କ ସ୍ମୃତି ବିଦ୍ୟାର୍ଥୀ ପୁରସ୍କାର ବିତରଣୀ ଉତ୍ସବ ଆଜି କରାହେଇଛି ଏବଂ ତା ସହିତ ସ୍କୁଲର ଦୁଇ ଜଣ ଶିକ୍ଷକଙ୍କୁ ମଧ୍ୟ ବିଦାୟକାଳୀନ ସମ୍ବର୍ଦ୍ଧନା ଆଜି ଦିଆଯାଇଛି।
କ'ଣ କହିବେ ସାର୍, ଆପଣ ଏଇ ସ୍କୁଲ ପ୍ରତି ବହୁତ ଆପଣଙ୍କର ଅବଦାନ ଅଛି ବୋଲି ଏଠାର ସ୍ଥାନୀୟ ଲୋକଙ୍କର ଯାହା ମୁଁ ଶୁଣିବାକୁ ପାଇଲୁ ଆମେ, ବହୁତ ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ ଆପଣ ଅନେକ ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରନ୍ତି, ତାଙ୍କୁ ଉତ୍ସାହିତ କରନ୍ତି ପ୍ରତ୍ୟେକ କ୍ଷେତ୍ରରେ। ୟା ବିଷୟରେ କ'ଣ କହିବେ?
ତେଣୁ ଛାତ୍ରଛାତ୍ରୀଙ୍କୁ ତ ସବୁବେଳେ ଉତ୍ସାହିତ କରିବା ଆବଶ୍ୟକ ଏବଂ ପ୍ରତ୍ୟେକ ବ୍ୟକ୍ତି ଏହା ହିଁ କରିବା ଉଚିତ। ତେଣୁ ଇଏ ସ୍କୁଲ ପ୍ରତି ମୋର ଗୋଟେ ଆନ୍ତରିକତା, ମମତା ରହିଛି କି ମୁଁ ଯେହେତୁ କିଛି ଏଇ ସ୍କୁଲର ପୁରୁଣା ଛାତ୍ର ହିସାବରେ ମୁଁ ବି ଏଇଠି ପଢ଼ୁଥିଲି ଏବଂ ଏ ସ୍କୁଲର ଉତ୍ତରୋତ୍ତର ଉନ୍ନତି ପାଇଁ ଚେଷ୍ଟା କରିଛି। ଏବଂ ଏକଥା ବି ମୁଁ ଜାଣିଛି ଯେ ଆଜି ଯେଉଁ ଦୁଇ ଜଣ ଶିକ୍ଷକ ରିଟାୟାର୍ଡ଼ କଲେ, ସିଏ ବହୁତ ସଂଘର୍ଷ କରିକି ଏ ସ୍କୁଲକୁ ବଞ୍ଚେଇକି ରଖିଥିଲେ ଏବଂ ସେଇ ସଂଘର୍ଷ ଜୀବନ ଭିତରେ ସେ ପିଲାମାନଙ୍କୁ ବହୁତ କିଛି ଶିକ୍ଷା ଦେଇଛନ୍ତି ଏବଂ ଶିଖେଇଛନ୍ତି। ଆଉ ସବୁଠୁ ବଡ଼ କଥା, ସେ ଛାତ୍ରଛାତ୍ରୀମାନଙ୍କୁ ଶିଖେଇଛନ୍ତି ଯେ ଛାତ୍ରଛାତ୍ରୀମାନେ ତାଙ୍କ ନିଜ ଅନ୍ତର୍ନିହିତ ଗୁଣକୁ କିପରି ଭାବେ ସେ ଚିହ୍ନି ପାରିବେ। ଏଇ ଶିକ୍ଷାନୁଷ୍ଠାନରେ ସେଇ ବିଶେଷ ଜିନିଷଟି ଶିକ୍ଷା ପ୍ରଦାନ ସେଇ ଦୁଇ ଜଣ ଶିକ୍ଷକ କରିଛନ୍ତି ଏବଂ ତାଙ୍କ ଦେଖାଦେଖି ଅନ୍ୟ ଶିକ୍ଷକମାନେ ବି ତାଙ୍କୁ ଅନୁସରଣ କରି ପିଲାମାନଙ୍କୁ ସେଇ ହିସାବରେ ଗଢ଼ିଛନ୍ତି, ଯାହାଫଳରେ କି ଆଜି ଲୁଣିଆ ହାଇସ୍କୁଲ ରେଜଲ୍ଟ ହିସାବରେ ଦେଖିବାକୁ ଗଲେ ବହୁ ଉପର ସ୍ତରକୁ ଉଠିପାରିଛି। ଏବଂ ସେଇଥିପାଇଁ ମୁଁ ସବୁବେଳେ ଚାହେଁ ଯେ ପିଲାମାନଙ୍କୁ ଉତ୍ସାହ କଲେ, ଉତ୍ସାହିତ କଲେ ସେମାନେ ଆଗକୁ ଆହୁରି ମଧ୍ୟ ଭଲ ରେଜଲ୍ଟ କରିବେ ଏବଂ ସ୍କୁଲର ନାଁ ମଧ୍ୟ ବଢ଼ିବ। ଏବଂ ସରକାରଙ୍କ ପାଖରେ ଅନୁରୋଧ କରିବି ଯେ ସରକାର ଟିକେ ସ୍କୁଲ ପ୍ରତି ଧ୍ୟାନ ଦିଅନ୍ତୁ ଏବଂ ଶିକ୍ଷକମାନଙ୍କର ପେନ୍ସନ୍ ପତ୍ର, ଏନ୍ ଟେନ୍ ଏସବୁ ଯେଉଁ ଅସୁବିଧା ରହିଛି, ସେଗୁଡ଼ା କେମିତି ଦୂର ହେବ, ସେସବୁ ବିଷୟରେ ଟିକେ ଧ୍ୟାନ ଦେଲେ ଆହୁରି ଉପକୃତ ହେବେ ସମସ୍ତେ।
ଧନ୍ୟବାଦ। ପରିଚୟ, ଆପଣ ପରିଚୟ?
ମୋ ନାଁ ଶୁଭକାନ୍ତ ତ୍ରିପାଠୀ। ମୁଁ ଗତ ବର୍ଷ ଲୁଣିଆ ସହଯୋଗ ହାଇସ୍କୁଲରୁ A1 result ସହିତ ପାସ୍ କରିଛି।
ଆଜି କେତେ ଉତ୍ସାହିତ ଅଛନ୍ତି, ଆପଣ ପୁରସ୍କୃତ କରାଗଲା ହାଇସ୍କୁଲ ତରଫରୁ?
ନିଶ୍ଚିତ ଭାବରେ, ଯେହେତୁ ମୁଁ ଆଜି ହାଇସ୍କୁଲରୁ A1 result ରଖିଥିବାରୁ ପୁରସ୍କୃତ ହେଉଛି, ମୁଁ ବହୁତ ଖୁସି ଅଛି। ଆଉ ଏ ସ୍କୁଲରେ ପାଠ ପଢ଼ି ଯେଉଁ ମୁଁ ସବୁ ବିଦ୍ୟା ଅର୍ଜନ କରିଥିଲି, ଆଉ ସେ ଅବଶ୍ୟ ପରୀକ୍ଷା ଦେଇନପାରିଥିବାରୁ ତା'ର ମୁଁ ମାନେ ଭଲ ଭାବରେ ଶୋ କରିପାରିଲିନି, କିନ୍ତୁ ମୁଁ ସ୍କୁଲ ତରଫରୁ ଭଲ ମାର୍କ ପାଇଛି, ସେଥିପାଇଁ ମୁଁ ବହୁତ ଖୁସି ଅଛି। ଆଉ ଏ ସ୍କୁଲର ସାର୍ମାନେ ବହୁତ ଭଲ ପଢ଼ାନ୍ତି, ଏ ସ୍କୁଲର ପରିବେଶ ବହୁତ ଭଲ।
ମୁଁ ହେଉଛି ଏଇ ଗାଁର ଲୋକ। ମୋ ନାଁ ଚକ୍ରଧର ପଣ୍ଡା। ଏଇ ସ୍କୁଲରେ ଆରମ୍ଭରୁ ସଭାପତି ପଦରେ ରହିଛି। ତେଣୁ ଏ ସ୍କୁଲରେ ବହୁ ଝଡ଼ଝଞ୍ଝା ଭିତରେ ଶିକ୍ଷକମାନେ ପିଲାମାନଙ୍କୁ ପାଠ ପଢ଼େଇ ତାଙ୍କର ନିଜର ଗୁଜୁରାଣ ନ ମେଣ୍ଟେଇ ସବୁବେଳେ ସବୁ ଅସୁବିଧାକୁ ନେଇକି ନିଜେ ସମାଧାନ କରି ଦୀର୍ଘ ଦିନ ଚଳିଲା ପରେ ସିଏ ଆଜି ହେଡ଼ମାଷ୍ଟର ଯିଏ ରାଧାକାନ୍ତ ପଣ୍ଡା ଏବଂ ପୃଷ୍ଟି ସାର୍ ଯିଏ କାଶୀନାଥ ପୃଷ୍ଟି, ସେ ଆଜି ବିଦାୟକାଳୀନ ସମ୍ବର୍ଦ୍ଧନା ତାଙ୍କୁ ଦିଆହେଲା। କିନ୍ତୁ ତଥାପି ମୋର ବିଶେଷ ଅନୁରୋଧ, ସେ ପିଲାମାନଙ୍କ ପ୍ରତି ସବୁବେଳେ ଯେମିତି ନଜର ରଖିଥିଲେ ପାଠ ପଢ଼ାଇଲା ବେଳେ, ଆଜି ବି ସେଇଭଳି ରଖନ୍ତୁ। ଆଉ ତାଙ୍କର ସରକାରଙ୍କ ପାଖରେ ଏତିକି ଅନୁରୋଧ, ସେ ଯେମିତି କିଛି ନା କିଛି ଅନୁଦାନ ୟା ପରେ ପାଇବାର ବ୍ୟବସ୍ଥା କରା।
ଧନ୍ୟବାଦ।
ଧାମନଗରରୁ ପ୍ରଦୀପ ବାରିକଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।